ନୂଆପଡ଼ା ଉପନିର୍ବାଚନ ରହିଛି। ଚତୁର୍ଥ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ 12,815 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା 18,903 ଖଣ୍ଡ ଭୋଟ ମିଳିଛି। ଚତୁର୍ଥ ରାଉଣ୍ଡର ଯେଉଁ ହିସାବ ସାମ୍ନାକୁ ଆସୁଛି, ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଅସିତ ମଲ୍ଲିକ, ତାଙ୍କ ସହିତ ଆଲୋଚନା କରିବା। ସାର୍ ନିଜେ ନୂଆପଡ଼ା ଗ୍ରାଉଣ୍ଡକୁ ଯାଇଥିଲେ, ଆମେ ମଧ୍ୟ ସେ ଫେରି ଆସିବା ପରେ ତାଙ୍କ ସହିତ ଚର୍ଚ୍ଚା କରିଥିଲୁ। ସାର୍, ଇଏ ଚତୁର୍ଥ ରାଉଣ୍ଡର ଯେଉଁ ଭୋଟ ସାମ୍ନାକୁ ଆସୁଛି, ଜୟ ଢୋଲକିଆ ବର୍ତ୍ତମାନ 18,903 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ ରହିଥିଲେ ସ୍ନେହାଙ୍ଗିନୀ ଛୁରିଆ, ସେ ଦ୍ୱିତୀୟ ସ୍ଥାନରେ ଥିଲେ ତୃତୀୟ ରାଉଣ୍ଡ ସୁଦ୍ଧା। ଚତୁର୍ଥ ରାଉଣ୍ଡରେ ଇଏ ଖେଳ ବଦଳିଗଲା। ଆପଣଙ୍କୁ ଆଶା ଅଛି କି ଯେତେବେଳେ ଆଗକୁ ଆଗକୁ ଆହୁରି ବଢ଼ିବ, ରାଉଣ୍ଡ ବଢ଼ିବ, ସେତେବେଳେ ଏଥିରେ ଆଉ କିଛି ପରିବର୍ତ୍ତନ ଆସିବ, ଜୟ ଢୋଲକିଆ ପଛକୁ ପଳେଇବେ?
ଦେଖନ୍ତୁ, ଆମେ ସେଦିନ ଯାହା ସ୍ପେକୁଲେସନ୍ କରିଥିଲେ ଯେ ଜୟ ଢୋଲକିଆ ମେସିଭ୍ ଭୋଟରେ ଜିତିବେ, ସେଇଟା ହେବାକୁ ଯାଉଛି। ଅବଶ୍ୟ ଆମେ ଭାବି ନଥିଲେ ଯେ ଏତେ ଭୋଟର ମାର୍ଜିନଟା ବଢ଼ିବ। ଆଉ ଯାହା ଚାଲିଛି ଟ୍ରେଣ୍ଡ, ସେ ଟ୍ରେଣ୍ଡ ହିଁ କଣ୍ଟିନ୍ୟୁ କରିବ। ଯେଉଁ ପରସେଣ୍ଟେଜ୍ ଅଫ୍ ଭୋଟ୍ସ ପାଇଛନ୍ତି, ଦୁଇ ଜଣଙ୍କର ଭୋଟରୁ ଇଏ ଆହୁରି ଅଧିକା, ପାଖାପାଖି 7,000 ଭୋଟ ଅଧିକା ପାଇଛନ୍ତି। ତ ୟାକୁ ମେକଅପ୍ କରିବା ସହଜ ସାଧ୍ୟ ନୁହେଁ, ଏକ ନମ୍ବର। ଦ୍ୱିତୀୟ କଥା, ବାକି ଥିଲା ଆମର ବିଜେଡ଼ି ଆଉ କଂଗ୍ରେସର ମାନେ ସ୍ଥିତି। ଆମେ ସେଠି ସନ୍ଦିହାନୀ ଥିଲେ ଯେ କଂଗ୍ରେସ ନିଶ୍ଚିତ ପାଇବ 50,000 ଭୋଟ ଉପରକୁ। ଆଉ ବିଜେଡ଼ିର କଥା ଆମେ କହୁଥିଲେ ସେଦିନ ଯେ ବିଜେଡ଼ି ଗୋଟେ ଶଙ୍କାଜନକ ସ୍ଥିତିରେ ଅଛି। ସେମାନେ କୌଣସି ସିଓର ନୁହନ୍ତି କେତେ ଭୋଟ ପାଇବେ। ପାଇବେ, ସେମାନେ କିଛି ଭୋଟ ପାଇବେ, କିନ୍ତୁ ଆମର ଯେଉଁ ଶଙ୍କା ଥିଲା ସେଟା ବର୍ତ୍ତମାନ ଆଶଙ୍କାରେ ପରିଣତ ହେଇଛି ଏବଂ ବିଜେଡ଼ି ବହୁତ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଜେପି ଏକପାଖିଆ ବିଜୟ ଲାଭ କରିବ, ଏହା ସ୍ପଷ୍ଟ ହୋଇଗଲାଣି ଏକରକମ। କାରଣ ଏଇ ଯେଉଁ ଲିଡ଼୍ଟା, ମ୍ୟାସିଭ୍ ଲିଡ଼୍ଟାକୁ ମେକଅପ୍ କରିବା ଭେରି ଡିଫିକଲ୍ଟ ହେବ।
ସାର୍, ଆପଣଙ୍କୁ ଲାଗୁନି ଇଏ ଯେତେବେଳେ ଚାରି ରାଉଣ୍ଡର ହିସାବ ସାମ୍ନାକୁ ଆସୁଛି, 26 ରାଉଣ୍ଡ, ଆହୁରି 22 ରାଉଣ୍ଡର ହିସାବ ଅଛି, ଇଏ ଯେତେବେଳେ ରାଉଣ୍ଡ ଆଗୁଆକୁ ଯିବ ବା ରାଉଣ୍ଡ ବଢ଼ିବ, ସେତେବେଳେ କିଛି ପରିବର୍ତ୍ତନ ଏଥିରେ ଦେଖାଯିବ? କାରଣ ଆପଣ ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ଥିଲେ, ସେ ତୃତୀୟ ସ୍ଥାନକୁ ପଳେଇଲେ। ଏଥିରେ କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି କି? କାରଣ ଯେତେବେଳେ ଅଧିକରୁ ଅଧିକ ରାଉଣ୍ଡ ସାମ୍ନାକୁ ଆସିବ, ବଦଳିପାରେ ସ୍ଥିତି।
ଦ୍ୱିତୀୟ ତୃତୀୟ ଭିତରେ ବଦଳିପାରେ, କିନ୍ତୁ ପ୍ରଥମ କେବେ ତୃତୀୟ ହେଇପାରିବନି କି ତୃତୀୟ କେବେ ପ୍ରଥମ ହେଇପାରିବନି କି ଦ୍ୱିତୀୟ କେବେ ପ୍ରଥମ ହେଇପାରିବନି। କାହିଁକି ଟ୍ରେଣ୍ଡ କହୁଛି 12,000 ଲିଡ଼୍ ହେଇଗଲାଣି। 12,000 ଲିଡ଼୍ଟାକୁ ମେକଅପ୍ କରିବା କୌଣସି ପକ୍ଷରେ ସମ୍ଭବ ନୁହେଁ। କାରଣ ଏସବୁ ଭୋଟ ମାନେ ସବୁ ଅଞ୍ଚଳର ଭୋଟକୁ ନେଇକି ଗଣତି ଚାଲିଛି। ଗୋଟେ ଗୋଟେ ପକେଟ୍ ଅଛି, କିନ୍ତୁ ଏମିତି କୌଣସି ପକେଟ୍ ନାହିଁ ବିଜେଡ଼ିର ଷ୍ଟ୍ରଙ୍ଗ ହୋଲ୍ଡ ଯେ ସେଟାକୁ ମେକଅପ୍ କରିପାରିବ, କିମ୍ବା କଂଗ୍ରେସର କୌଣସି ଷ୍ଟ୍ରଙ୍ଗ ହୋଲ୍ଡ ନାହିଁ ଯେ ମେକଅପ୍ କରିକି 12,000କୁ ମେକଅପ୍ କରିକି ଆଉ ଥରେ ଆଗେଇବା, ଏଇଟା କ୍ୱାଇଟ୍ ଇମ୍ପସିବୁଲ୍।
ସାର୍, ଇଏ ଯେଉଁ ପ୍ରଭାବ ଆପଣ ଦେଖୁଛନ୍ତି ବା ଇଏ ଯେଉଁ ମେସେଜ ଏବେ ଚତୁର୍ଥ ରାଉଣ୍ଡ ସୁଦ୍ଧା ସାମ୍ନାକୁ ଆସୁଛି, ବିଜେପି ଆଗୁଆ ଅଛି, ଯେଉଁଠିକି 2024 ବିଧାନସଭା ନିର୍ବାଚନ ସମୟରେ ବିଜେଡି ଆଗୁଆ ଥିଲା। ମୁଁ ଏକଥା ଜାଣିବା ପାଇଁ ଚାହୁଁଛି ଯେ ଇଏ କ'ଣ ମେସେଜ ଦେଉଛି ସାର୍? 2024 ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ। ଇଏ ଉପନିର୍ବାଚନ ଓଡ଼ିଶାର ଜନତାଙ୍କୁ ବା ଯେଉଁମାନେ ଓଡ଼ିଶାର ରାଜନୀତିରେ ରୁଚି ରଖନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ରାଉଣ୍ଡ ସୁଦ୍ଧା କ'ଣ ବଡ଼ ମେସେଜ ରହୁଛି ସାର୍?
ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଯେଉଁ ଚାଲିଛି, ଏ ଟ୍ରେଣ୍ଡରେ ଆପଣ ଓଡ଼ିଶା ରାଜନୀତି ନୁହେଁ, ସମଗ୍ର ଭାରତବର୍ଷ ରାଜନୀତିରେ କେହି କାହାକୁ ଭଲ ପାଇକି ଦିଏନି, ଜଣକୁ ଘୃଣା କରିକି ଦିଏ। ତ ଏଥିରୁ ଗୋଟିଏ ଜିନିଷ ପରିଲକ୍ଷିତ ହେଇଛି, ବିଜେପିର କୌଣସି ପପୁଲାରିଟିର ହ୍ରାସ ପାଇନି ଏବଂ ବିଜେଡ଼ି ପ୍ରତି ଲୋକଙ୍କର ବିଶ୍ୱାସ ଭାଜନ ହେଇନି ଏବଂ ବିଜେଡ଼ି ଆହୁରି ବିଶ୍ୱାସ ଭାଜନ ତଳକୁ ଯାଇଛି। ଏହାର ଏକମାତ୍ର କାରଣ ହେଲା ସେ ବିରୋଧୀର ଭୂମିକା ଠିକ୍ ତୁଲେଇ ନାହାନ୍ତି। ଲୋକମାନେ ହୃଦୟଙ୍ଗମ କରିନାହାନ୍ତି ଯେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେଇକି ବିଜେଡ଼ି ଅଛି ଯେ ତା ଉପରେ ଆମେ ମାନେ ଆସ୍ଥା ରଖିପାରିବା। ବିଜେଡ଼ିର ଏଇଟା ନିଜେ ନିଜେ ଆତ୍ମଘାତୀ କାମ କରିଛନ୍ତି ସେମାନେ। ଆସେମ୍ବଲିରେ ତାଙ୍କର ପରଫର୍ମାନ୍ସ ଆଦୌ ଭଲ ନୁହେଁ, ବାହାରେ ତାଙ୍କର ପରଫର୍ମାନ୍ସ ଆଦୌ ଭଲ ନୁହେଁ, ସେଥିପାଇଁ ସେମାନେ ଏ ଫଳ ପାଇଛନ୍ତି।
ସାର୍, କଂଗ୍ରେସ ଘାସିରାମ ମାଝୀଙ୍କ ସ୍ଥିତି କ'ଣ ରହିବ, ଆପଣ ଯାହା ଆଶା କରୁଛନ୍ତି ବା ଆକଳନ କରୁଛନ୍ତି?
ଆମେ ଯାହା ଆଶା କରୁଥିଲେ, ଘାସିରାମ ମାଝୀ ତୃତୀୟ ହେବା କଥା ଆମେ ଆଶା କରିଥିଲେ, ଏବେ ସେ ଦ୍ୱିତୀୟରେ ଚାଲିଛନ୍ତି, ଆହୁରି ବହୁତ ରାଉଣ୍ଡ ବାକି ଅଛି। ଆମେ ଯାହା ଭାବିଥିଲେ ଯେ 50,000 ଭୋଟ ପାଖାପାଖି ସେ ପାଇବେ, ତାଙ୍କ ସ୍ଥିତି ସେୟା ରହିବ। ତାଙ୍କର ସିଏ ଉତ୍ସାହଜନକ ସ୍ଥିତିରେ ଅଛନ୍ତି। ତାଙ୍କ ପାଖରେ କୌଣସି ଅର୍ଥବଳ ନଥିଲା, ଶାସନ କଳ ନଥିଲା କିମ୍ବା କୌଣସି ନେତା ନଥିଲେ। ସେ ନିଜସ୍ୱ ଚେଷ୍ଟାରେ ଯାହା କରିଛନ୍ତି, ଏହା ତାଙ୍କୁ ବି ଧନ୍ୟବାଦର ପାତ୍ର ସେ।
ବର୍ତ୍ତମାନ ସୁଦ୍ଧା ପଞ୍ଚମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି। ପଞ୍ଚମ ରାଉଣ୍ଡରେ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ 25,195 ଖଣ୍ଡ ଭୋଟ ମିଳିଛି ଏବଂ ସିଏ ପଞ୍ଚମ ରାଉଣ୍ଡ ସୁଦ୍ଧା ମଧ୍ୟ ଆଗରେ ରହିଛନ୍ତି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନୂଆପଡ଼ା ଉପନିର୍ବାଚନ ପଞ୍ଚମ ରାଉଣ୍ଡ ସୁଦ୍ଧା ତାଙ୍କୁ 6797 ଖଣ୍ଡ ଭୋଟ ମିଳିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ଯାହା ଏବେ ସାମ୍ନାରେ ଆସି ପହଞ୍ଚୁଛି 6500।
38 ଖଣ୍ଡ ଭୋଟ ମିଳିଛି। ପଞ୍ଚମ ରାଉଣ୍ଡର ଗଣତି ସାମ୍ନାରେ ଆସି ପହଞ୍ଚିଛି। ଏବେ ବି ଜୟ ଢୋଲକିଆ ଆଗରେ ଅଛନ୍ତି। ଜୟ ଢୋଲକିଆଙ୍କୁ ବର୍ତ୍ତମାନ ସୁଦ୍ଧା 25,195 ଖଣ୍ଡ ଭୋଟ ମିଳିଛି। ଜୟ ଢୋଲକିଆ ଆଗରେ ଅଛନ୍ତି। ଦ୍ୱିତୀୟରେ ଘାସିରାମ ମାଝୀ ଏବଂ ତୃତୀୟ ସ୍ଥାନକୁ ଖସି ଯାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ।